ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟାକାରୀ ଦର୍ଶାଇଲା ପୋଲିସ। ମିଥ୍ୟା ହତ୍ୟା ଅଭିଯୋଗରେ ନିର୍ଦ୍ଦୋଷ ଦୁଇ ଜଣ ହାଜତରେ 3 ମାସ କାଟିବା ପରେ ଆଜି ମୁକୁଳିଛନ୍ତି ସେମାନେ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ବାଦାମପାହାଡ଼ ଥାନା ପୁରୁଣା ପାଣି ଗ୍ରାମରେ। ଗ୍ରାମରେ ରୁହନ୍ତି ମଙ୍ଗଳ ନାୟକ, ସ୍ତ୍ରୀ ପାନ ନାୟକ, ପୁଅ ସଞ୍ଜୟ ଓ ବୋହୂ ରାଇମଣି। ଦାମ୍ପତ୍ୟ କଳହରୁ ବୋହୂ ରଇମଣି ଗତ ଏପ୍ରିଲରେ କେଉଁଆଡ଼େ ଚାଲିଯାଇଥିଲେ। ଏନେଇ ସୁଲେଇପାଟ ଥାନାରେ ଏତଲା ଦେଇଥିଲେ। ସେପଟେ ବାଦାମପାହାଡ଼ ଥାନାରେ ରଇମଣିର ବଡ଼ ବାପା ମଧ୍ୟ ଅଭିଯୋଗ କରିଥିଲେ। ତେବେ ସେହି ମାସ 27 ତାରିଖରେ ବାଦାମପାହାଡ଼ ଅଞ୍ଚଳରୁ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଜବତ ହେବା ପରେ ପୋଲିସ ଉପର ଠାଉରିଆ ତଦନ୍ତ କରି ସେହି ଶବ ରଇମଣିର ବୋଲି ରିପୋର୍ଟରେ ଦର୍ଶାଇଥିଲା। ଏପରିକି ବଡ଼ ବାପା ସେହି ଶବ ରଇମଣିର ବୋଲି ଚିହ୍ନଟ କରିଥିଲେ। ଏହି ଘଟଣାରେ ସ୍ୱାମୀ ସଞ୍ଜୟ ଓ ଶ୍ୱଶୁର ମଙ୍ଗଳକୁ ପୋଲିସ ଦୋଷୀ ସାବ୍ୟସ୍ତ କରି ଜେଲ୍ ପଠାଇଥିଲା। ସେହିଦିନଠାରୁ ଉଭୟ ରାଇରଙ୍ଗପୁର ଉପକାରାଗାରରେ ରହିଥିଲେ। ତେବେ ଗତ 17 ତାରିଖରେ ରଇମଣିକୁ କଟକରୁ ଠାବ କରାଯିବା ପରେ ହରଡ଼ଘଣାରେ ପଡ଼ିଯାଇଥିଲା ପୋଲିସ। ରଇମଣିକୁ ପୋଲିସ ଉପଖଣ୍ଡ ଏସ୍ଡିଜେଏମ୍ କୋର୍ଟରେ ହାଜର କରିବା ପରେ ସ୍ୱାମୀ ଶ୍ୱଶୁରଙ୍କୁ ଆଜି ଖଲାସ କରିଛନ୍ତି କୋର୍ଟ। ସେପଟେ ଘଟଣାରେ କିଛି କହିବାକୁ ମନା କରିଦେଇଛନ୍ତି ବାଦାମପାହାଡ଼ ଥାନା ଅଧିକାରୀ।
ତୁମେ ନାଇଁ ମାରି କରି ହେଲେ ବି ହଁ କର, ହଁ କର କହିନେ। ମୁଁ କି କହୁଛି, ନାଇଁ ହଁ କର୍ମୁ OIC।
କହୁଛି?
ହଁ।
କ'ଣ କହୁଛି?
ନାଇଁ ମାରି କରି ହେଲେ ବି ହଁ କରିଦିଅ। ଇନା ତ କହୁଛନ୍ତି ତାର ମାମୁଁ ଘରେ ଅଛି।
ପାହାଡ଼ପୁର ଜଙ୍ଗଲରେ ସେ କୌଣସି ଝିଅର ଶବ ପାଇ ସେ ଏମାନଙ୍କୁ ଆରେଷ୍ଟ କରି ନେଇଗଲା OIC। ଯେତେବେଳେ ମୁଁ ଦେଖିନଥିଲି, କିନ୍ତୁ ରିପୋର୍ଟ ମିଳିଲା ଯେ ସେ ରାଇମଣି ନୁହେଁ।
କିନ୍ତୁ ଆପଣ